ଲୁଟେରା ସହ ଲଢ଼େଇ କଲେ ଆଉ 16 ବର୍ଷର ଏ ଯୁବକ ଜଣକ ନିଜର 2.5 ଲକ୍ଷ ଟଙ୍କା ଲୁଟ୍ ହେବାରୁ ବଞ୍ଚେଇ ଦେଲେ। ତେବେ ଏଭଳି ଗୋଟିଏ ସାହସ କାମ ଦେଖାଇଛନ୍ତି ବାଲିଅନ୍ତା ଅଞ୍ଚଳର ଏ ଯୁବକ ଜଣକ। ଯେତେବେଳେ କି ବ୍ୟାଙ୍କରୁ ସେ ଯେତେବେଳେ ଟଙ୍କା ଉଠାଉଥିଲେ, ସେହି ସମୟରେ ତାଙ୍କ ପିନ୍ ନମ୍ବରଟିକୁ ପଛପଟେ ଯେଉଁ ରହିଛି ଲୁଟେରା ସେ ଦେଖି ନେଇଥିଲା। ଆଉ ପରବର୍ତ୍ତୀ ସମୟରେ ୟାଙ୍କ ହାତରୁ ଯେତେବେଳେ ସେ ଟଙ୍କା ଯେଉଁ ATM ରହିଛି ତାକୁ ଯେତେବେଳେ ଲୁଟ୍ କରିକି ନେଇକି ଚମ୍ପଟ ମାରିଥିଲା ଲୁଟେରା, ସେତେବେଳେ ବାଇକ୍ରେ ପିଛା କରିଥିଲେ ଏ ଯୁବକ। ଆଉ ସେତେବେଳେ ସେ କିଛି ବାଟ 2 କିଲୋମିଟର ପାଖାପାଖି ଯିବା ପରେ ଗୋଟିଏ ଗୋଇଠା ମାରିଥିଲେ ଲୁଟେରାକୁ। ଆଉ ତାପରେ ସେଠାରେ ଲୋକମାନେ ସବୁ ଏକତ୍ରିତ ହୋଇଥିଲେ, ଲୁଟେରାକୁ ନିର୍ଧୁମ ଛେଚିଥିଲେ ଆଉ ପରେ ଶୁଭ୍ରଜିତ ତାଙ୍କର ATMକୁ ଫେରି ପାଇଥିଲେ। ବର୍ତ୍ତମାନ ଶୁଭ୍ରଜିତଙ୍କର ଏହି କାମକୁ ନେଇ ଚାରିଆଡ଼େ ପ୍ରଶଂସା, ସମସ୍ତେ ତାଙ୍କୁ ସାବାସୀ ଦେଉଛନ୍ତି ଯେ ସେ ଯେଉଁଭଳି ଗୋଟେ ସାହସିକତାର କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ଲୁଟେରା ହାତରୁ ନିଜ ATM କାର୍ଡ଼କୁ ସେ ଫେରାଇ ଆଣିଛନ୍ତି। ତ ଶୁଭ୍ରଜିତଙ୍କର ଏଭଳି ଉଦ୍ୟମକୁ ନେଇକି ସମସ୍ତେ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି। ତେବେ ଯଦି ଘଟଣାଟି ଆମେ ଦେଖିବା, ତାହେଲେ ଶୁଭ୍ରଜିତ ସୁନ୍ଦରାୟ ତାଙ୍କ ମା ଗୁନଇ ସୁନ୍ଦରାୟଙ୍କୁ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କ ATMକୁ ନେଇଥିଲେ। ସେଠୁ ସେ 4000 ଟଙ୍କା ଉଠାଇଥିଲେ। ତେବେ ଏହି ସମୟରେ ତାଙ୍କ ପଛରେ ଥିବା ଲୁଟେରା ଜଣକ ସିକ୍ରେଟ୍ ପିନ୍ ନମ୍ବର ଦେଖିଦେଇଥିଲା। ପରେ ଲୁଟେରା ଜଣକ ଶୁଭ୍ରଜିତଙ୍କ ହାତରୁ ATM card ଛଡ଼ାଇ ଦୌଡ଼ିଥିଲା। ଆଉ ATM ବାହାରେ ଶୁଭ୍ରଜିତଙ୍କ ମା ମଧ୍ୟ ଲୁଟେରାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସେ ସଫଳ ହୋଇନଥିଲେ। ହେଲେ ଶୁଭ୍ରଜିତ ହାର ମାନିନଥିଲେ, ବାଇକ୍ରେ ଯାଇଥିଲେ ଆଉ ସେ ଏଭଳି ଭାବରେ ତାଙ୍କର ATM କାର୍ଡ଼ଟିକୁ ଫେରି ପାଇଥିଲେ। ବର୍ତ୍ତମାନ ସମୟରେ ବସନ୍ତ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ବସନ୍ତ, ଶୁଭ୍ରଜିତ ଯେଉଁ କାମ କରିଛନ୍ତି, ଚାରିଆଡ଼େ ତାଙ୍କୁ ସାବାସୀ ଦିଆଯାଉଛି ଯେ ସାବାସ ଶୁଭ୍ରଜିତ, ଯେଉଁଭଳି ସାହସିକତା ଦେଖାଇଛନ୍ତି ଶୁଭ୍ରଜିତ ଏବଂ ଯେଉଁଭଳି ଭାବେ ନିଜ ATMକୁ ଫେରି ପାଇବା ସହିତ 2.5 ଲକ୍ଷ ଟଙ୍କା ଲୁଟ୍ ହେବାରୁ ସେ ବଞ୍ଚେଇ ଦେଇଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହା ଏକ ନିଶ୍ଚିତ ବଡ଼ ଧରଣର ଲୁଟ୍ ଥିଲା। ଗତକାଲି ଶୁଭ୍ରଜିତ ସାମନ୍ତରାୟ, ଶୁଭ୍ରଜିତ ସୁନ୍ଦରରାୟ ନାମକ ଜଣେ ଯୁବକ, ଯିଏକି କଲେଜରେ ପଢୁଥିଲେ, ତାଙ୍କ ଜେଜେମାଙ୍କ ସହିତ ମେଡିକାଲ ଯାଉଥିଲେ। ମେଡିକାଲ ଯିବା ସମୟରେ ପେଟ୍ରୋଲ ପକାଇବା ପାଇଁ ଯେତେବେଳେ ଟାଙ୍କିରେ ରହିଛନ୍ତି, ତାଙ୍କ ପାଖରେ ଟଙ୍କା ନଥିଲା। ସେ ସାଙ୍ଗରେ ଭାଇ, ତାଙ୍କ ବଡ଼ ଭାଇଙ୍କର ATM card ଧରି ଆସିଥିଲେ। ATM ନେଇ ପାଖ ATMକୁ ଯାଇଥିଲେ ପଇସା ଉଠାଇବା ପାଇଁ। ପଇସା ଉଠାଇବା ବେଳେ ଶୁଭ୍ରଜିତ ଟିକେ ହଡ଼ବଡ଼େଇ ଯାଇଥିଲେ, ପଇସା ଉଠାଇବାରେ ବିଳମ୍ବ ହୋଇଥିଲା। ତେଣୁ ପାଖରେ ଜଣେ ଆସିକି ଯୁବକ, ଜଣେ ଅଜଣା ଯୁବକ ପହଞ୍ଚିଥିଲେ, ତାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲେ, କହିଥିଲେ ମଧ୍ୟ। ସେ ଯେତେବେଳେ ଟଙ୍କା ଉଠାନ୍ତି, ଇଏ ଲୁଟେରା ଜଣକ ତାଙ୍କୁ ସିକ୍ରେଟ ପିନ୍ କୋଡକୁ ସଂଗ୍ରହ କରିନେଇଥିଲା। ଶୁଭ୍ରଜିତ ବ୍ୟାଙ୍କରୁ ଚାରି ATMରୁ 4000 ଟଙ୍କା ଉଠେଇଥିଲେ। 4000 ଟଙ୍କା ଉଠାଇବା ପରେ ହଠାତ୍ ସେ ଲୁଟେରା ଜଣ, ପାଖରେ ଥିବା ଲୁଟେରା ଜଣକ ତାଙ୍କ ATM କାର୍ଡକୁ ନେଇ ଦୌଡ଼ି ପଳେଇବାକୁ ଉଦ୍ୟମ କରିଥିଲା। ଶୁଭ୍ରଜିତଙ୍କ ହାତରୁ ଯେତେବେଳେ ATM card ନେଇକି ପଳେଇଛନ୍ତି, ସେତେବେଳେ ତାଙ୍କ ଜେଜେମା ଅଟକାଇବା ପାଇଁ ଉଦ୍ୟମ କରିଛନ୍ତି। ହେଲେ ଜେଜେମାକୁ ସେ ଲୁଟେରା ଜଣକ ତଳେ ଧକ୍କା ମାରି ଫୋପାଡ଼ି ଦେବା ପରେ ଫେରାର ହୋଇଯାଇଥିଲା ଘଟଣାସ୍ଥଳରୁ। ଶୁଭ୍ରଜିତ କିନ୍ତୁ ହାରି ନଥିଲେ, ସାହସ କରି ଲୁଟେରାର ପିଛା କରିଥିଲେ। ପ୍ରାୟ 2 କିଲୋମିଟର ବାଟ ଯିବା ପରେ ହଠାତ୍ ଲୁଟେରାକୁ ଗୋଇଠା ମାରି ଶୁଭ୍ରଜିତ ତଳେ ପକାଇ ଦେଇଥିଲେ। ତଳେ ପକାଇ ଦେବା ପରେ ସ୍ଥାନୀୟ ଲୋକ, ଉପସ୍ଥିତ ଥିବା ଲୋକମାନେ ମିଶି ଯାଇଥିଲେ, ଲୁଟେରାକୁ କାବୁ କରିଥିଲେ। ତା ପକେଟରୁ ଚାରୋଟି ATM card ମିଳିଥିଲା। ଇଏ ବାଲିଅନ୍ତା ପୋଲିସ କି ସେମାନେ ହସ୍ତାନ୍ତର କରିଥିଲେ ଘଟଣାକୁ। ବାଲିଅନ୍ତା ପୋଲିସ ଲୁଟେରାକୁ ନେଇ ଅଧିକ ତଦନ୍ତ କରି ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି ଯେ ଲୁଟେରା ଜଣକ ତିହିଡି, ଭଦ୍ରକ ଜିଲ୍ଲା ତିହିଡିର ରଞ୍ଜନ କୁମାର।
ଆଜ୍ଞା, ନିହାତି ଭାବରେ ଯେମିତି ବସନ୍ତ ଆପଣ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ବାଲିପାଟଣା ଅଞ୍ଚଳରେ ଏ ଘଟଣାଟି ଘଟିଲା ଏବଂ ଶୁଭ୍ରଜିତଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବା ତାଙ୍କ ସାହସ ଯୋଗୁଁ ଆଜି ଏଭଳି ଗୋଟିଏ ଯଦି ଦେଖିବା ତାହେଲେ ତାଙ୍କ ATM କାର୍ଡ଼ଟି ସେ ଫେରି ପାଇଥିଲେ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ସେ ଟଙ୍କା ଉଠାଉଥିଲେ, ସିକ୍ରେଟ୍ ପିନ୍ ଲୁଟେରା ଦେଖିନେଇଥିଲା। ପ୍ରଥମ ଜିନିଷ ହେଉଛି, ATMରେ ଆମେ ଅନେକ ସମୟରେ ଏମିତି ଦୃଶ୍ୟ ଦେଖୁଛୁ, ଟଙ୍କା ଉଠାଇଲା ବେଳେ ଲୁଟେରା ଜଣକ ପଛରେ ରହୁଛନ୍ତି, ଏ ସିକ୍ରେଟ୍ ପିନ୍ ନମ୍ବରଟିକୁ ଦେଖି ନେଉଛନ୍ତି, ପରେ ସେମାନେ ATMଟିକୁ ଲୁଟ୍ କରୁଛନ୍ତି ତ ବା ATM card ଲୁଟି ନେଇକି ସେଥିରୁ ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତ ବର୍ତ୍ତମାନ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଯେଉଁ ଲୁଟେରାକୁ ପଚରାଉଚରା କରାଯାଉଛି, ସେ ଏକୁଟିଆ ରହିଛି ନା ତାର ଗ୍ୟାଙ୍ଗ ରହିଛନ୍ତି, ସେମାନେ ଏଇଭଳି କେତୋଟି ଘଟଣା ଘଟେଇଛନ୍ତି, ସେ ନେଇ ତମାମ ଯେଉଁ ତାର ସବିଶେଷ ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ତାକୁ ପଚରାଉଚରା ମାଧ୍ୟମରେ କିଛି ଆଦାୟ କରିପାରିଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଥିଲା, ପୋଲିସ ତଦନ୍ତ କରିଥିଲା, ତାଠାରୁ ଚାରୋଟି ATM card ଜବତ ହୋଇଥିଲା। ହେଲେ ଅନ୍ୟ କୌଣସି ଥାନାରେ ଲୁଟେରା ନାଁରେ ଅଭିଯୋଗ ନଥିବା ସୂଚନା ମିଳିଛି।
ନିହାତି ଭାବରେ ଅନ୍ୟ କୌଣସି ଥାନାର ଅଭିଯୋଗ ନଥାଏ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ବସନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଲୁଟେରା କେମିତି ଲୁଟ୍ କରିକି ATM କାର୍ଡ଼ଟିକୁ ପଳାଇଥିଲା, ହେଲେ ଶୁଭ୍ରଜିତ 2 କିଲୋମିଟର ତାର ପିଛା କରିଥିଲେ ଏବଂ ତାକୁ ଧକ୍କା ମାରି ସେ କାର୍ଡ଼ଟିକୁ ଉଦ୍ଧାର କରିଥିଲେ, ନିଜ ATM କାର୍ଡ଼ଟିକୁ ଉଦ୍ଧାର କରିଥିଲେ। ସେ ଟିକିଏ ବି ଡରି ନଥିଲେ, କିନ୍ତୁ ତାଙ୍କ ଟଙ୍କା ଯାହା ଲୁଟ୍ ହେବାରୁ ବର୍ତ୍ତିଗଲା।